ହ୍ୟାଲୋ।
ନମସ୍କାର ଦର୍ଶକ ବନ୍ଧୁ, ତେବେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ନାବାର୍ଡ ତରଫରୁ କନସଲଟାନ୍ସି ପଦବୀ ପାଇଁ ଆସିଛି ଆପଣଙ୍କର ନିଯୁକ୍ତିଟି। ପରାମର୍ଶଦାତା ପାଇଁ ଆସିଛି ଆପଣଙ୍କର ନିଯୁକ୍ତିଟି। ବିନା ମୂଲ୍ୟରେ ଆବେଦନ, ବିନା ପରୀକ୍ଷାରେ ନିଯୁକ୍ତି ରହୁଛି। ତେବେ ଦେଖିବା କ'ଣ ରହିଛି ଏହାର ଡିଟେଲ୍ସ। ଦେଖନ୍ତୁ, ଆପ୍ଲାଏ କଥା ଯଦି କହିବା, ତାହେଲେ ଆକୁ ଆପଣମାନେ ବିନା ମୂଲ୍ୟରେ ଆବେଦନ କରିବେ, ଅନଲାଇନରେ ଆବେଦନ କରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ, ଏଠି ପିଡିଏଫ୍ରେ ମଧ୍ୟ ଏଠି ଡାଇରେକ୍ଟ ଲିଙ୍କ୍ ରହିଛି। ଆପଣମାନେ ପିଡିଏଫ୍ ଓପନ୍ କରିକି ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଡେଟ୍ କଥା ଯଦି କହିବା, ତାହେଲେ 25/2ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 10 ମାର୍ଚ୍ଚ, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମାର୍ଚ୍ଚ 10 ପୂର୍ବରୁ ଆକୁ ଆବେଦନ କରିପାରିବେ। ଦେଖନ୍ତୁ, ସାଲାରୀ କଥା ଯଦି କହିବା, ତାହେଲେ ଜୁନିୟର କନସଲଟାଣ୍ଟ ପାଇଁ ଏଠି ଆପଣଙ୍କର 30,000 ପ୍ରତି ମାସରେ ଆପଣଙ୍କୁ ସାଲାରୀ ମିଳିବ। ଆଉ ସିନିୟର କନସଲଟାଣ୍ଟ ପାଇଁ ଏଠି ଆପଣଙ୍କୁ 70,000 ଟଙ୍କା ପ୍ରତି ମାସରେ ସାଲାରୀ ମିଳିବ। ଦେଖନ୍ତୁ, ଭାକାନ୍ସି କଥା ଯଦି କହିବା, ତାହେଲେ ଏଠି ପ୍ରାୟତଃ ସବୁ ରାଜ୍ୟ ପାଇଁ ଏଠି ଆପଣଙ୍କର ଭାକାନ୍ସି ରହୁଛି। ଓଡ଼ିଶା କଥା ଯଦି କହିବା, ତାହେଲେ ଓଡ଼ିଶା ପାଇଁ ମଧ୍ୟ ଏଠି ଆପଣଙ୍କର ଭାକାନ୍ସି ଅଛି। ସର୍ବମୋଟ ଆଠଟି ଭାକାନ୍ସି ଅଛି। ବଲାଙ୍ଗୀର ତରଫରୁ ରହୁଛି ଗୋଟେ ଭାକାନ୍ସି, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଭାକାନ୍ସି ରହୁଛି, କଳାହାଣ୍ଡି ତରଫରୁ ଗୋଟେ ଭାକାନ୍ସି ରହିଛି, କୋରାପୁଟ ତରଫରୁ ଗୋଟେ ଭାକାନ୍ସି ରହିଛି, ମୟୂରଭଞ୍ଜ ତରଫରୁ ଗୋଟେ ଭାକାନ୍ସି ରହିଛି, ବରଗଡ଼ ତରଫରୁ ଗୋଟେ ଭାକାନ୍ସି ରହିଛି, ଲାଷ୍ଟରେ ସୁବର୍ଣ୍ଣପୁର ତରଫରୁ ମଧ୍ୟ ଗୋଟେ ଭାକାନ୍ସି ରହିଛି। ତ ଏଇଟା ରହିଲା ଆପଣଙ୍କର ଜୁନିୟର କନସଲଟାଣ୍ଟ ପାଇଁ ଏଠି ଆପଣଙ୍କର ଆଠଟି ଭାକାନ୍ସି ରହୁଛି ଓଡ଼ିଶା ପାଇଁ। ତ ଦେଖିବା ସିନିୟର କନସଲଟାଣ୍ଟ ପାଇଁ ଏଠି କେତେଟି ଭାକାନ୍ସି ରହିଛି। ଦେଖନ୍ତୁ, ସିନିୟର କନସଲଟାଣ୍ଟ ପାଇଁ ଏଠି ଭୁବନେଶ୍ୱରରେ ଆପଣଙ୍କର ମାତ୍ର ଗୋଟେ ଭାକାନ୍ସି ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା ଜୁନିୟର କନସଲଟାଣ୍ଟ ପାଇଁ, ତାହେଲେ ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର ଏନି ଷ୍ଟ୍ରିମ୍, କିମ୍ବା ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ସେଇଭଳି ଭାବରେ ସିନିୟର କନସଲଟାଣ୍ଟ ପାଇଁ ଯଦି କହିବା, ଆପଣମାନେ ଯଦି ଏମବିଏ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଏନି ଷ୍ଟ୍ରିମ୍, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହୁଛି। ଜୁନିୟର କନସଲଟାଣ୍ଟ ପାଇଁ ଏଠି ଆପଣଙ୍କର 2 ବର୍ଷ ୱାର୍କ ଏକ୍ସପିରିଏନ୍ସ ରହୁଛି। ସିନିୟର କନସଲଟାଣ୍ଟ ପାଇଁ ଏଠି ଆପଣଙ୍କର 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହୁଛି। ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ, ଆପ୍ଲାଏ ମଧ୍ୟ କରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି କହିବା ଜୁନିୟର କନସଲଟାଣ୍ଟ ପାଇଁ, ତାହେଲେ ଆପଣଙ୍କୁ ଅତି କମ୍ରେ 24ରୁ ଅତି ବେଶୀରେ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 24ରୁ 35 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ସେଇଭଳି ସିନିୟର କନସଲଟାଣ୍ଟ ପାଇଁ ଯଦି କହିବା, ତାହେଲେ ଅତି କମ୍ରେ ଆପଣଙ୍କୁ 30 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 50 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କୁ ନିହାତି ଭାବରେ ଆପ୍ଲାଏ କରିବା ଦରକାର। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେଉଁମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଅଛି, ସେମାନେ ମଧ୍ୟ ଏଇ ସୁଯୋଗର ଫାଇଦା ଉଠାଇ ପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।